ସମୟ ହୋଇଲା ମୂରୁଛିତ। ପଥେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାର ହୋଇ। ପୁଣି ହରିଲେ ତାର ଜ୍ଞାନ, ଚକିତେ ବିଚାର ଏ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ସର୍ଗିଲା। ଏ ପୁତ୍ର କଂସ ନମାଇଲେ, ଦେବ ହି ଅଳଙ୍କାର ତୁଲେ। ଏ ପୁତ୍ର ନମଲେ ମୋହର, ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଧମ, କିମ୍ପା ହୋଇଲେ ଜନମ। କି ବୁଦ୍ଧି କରିବ ମୁହିଁ, କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର, ସଧୀରେ ବୋଲଇ ଉତ୍ତର। ତେ ଦେଉ ଉଜ୍ଜଳ ବନ୍ଦୀ ଘର, କେଳେ ରହି ସେ ଅନ୍ଧାର। କରଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନର ଲୋକେ। ତୁହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋର ମାୟାରେ ଜଗତ, ତୁଇ ହୋଇଲୁ ଦେହବନ୍ତ। ମହତ୍ଵାଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତ୍ମଜା।